କଟକ ବଡ଼ ଡାକ୍ତରଖାନା SCB AIIMS plus ହେବ, ଇଏ ଖୁସିର କଥା। ଓଡ଼ିଶାରେ ସର୍ବପୁରାତନ ତିନୋଟି ମେଡିକାଲ କଲେଜ, SCB AIIMS plus ହେବ, କିନ୍ତୁ ଭିମସାର ଆଉ MKCG ଏଡ଼ହକ୍ରେ ଚାଲୁଛି।
ବୁର୍ଲା ମେଡିକାଲ କଲେଜ ଯେହେତୁ ପଶ୍ଚିମାଞ୍ଚଳର ପ୍ରାଣକେନ୍ଦ୍ର, ସେଠି ଭିତ୍ତିଭୂମିର ସୁଦୃଢ଼, ଡକ୍ଟରଙ୍କର ଅଭାବ, ICU ବେଡ଼୍ର କଥା, ସବୁ ଜିନିଷ ଅଛି ଏବଂ ମୋହନ ସରକାରଙ୍କ ଅମଳରେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଗାମୀ ଦିନରେ ବୁର୍ଲାରେ ଯେଉଁ ମେଡ଼ିକାଲ କଲେଜ ଅଛି ତାକୁ ଆମେ ସୁଦୃଢ଼ କରିବୁ।
ପୁରା ପଶ୍ଚିମ ଓଡ଼ିଶା ଏବଂ ଆଡ଼ଜେସେଣ୍ଟ ଛତିଶଗଡ଼ର ଯେତେବେଳେ ଫୁଟଫଲ୍ ହେଉଛି ସେଇଠି, କିନ୍ତୁ ମାତ୍ର 20 ICU bed, 100ର ପ୍ରସ୍ତାବ ଅଛି।
ଆଗାମୀ ଦିନରେ ତାକୁ ବହୁତ ଶୀଘ୍ର କାର୍ଯ୍ୟାନ୍ୱୟନ କରିବା ପାଇଁ ଆମେ ଏଇ ବଜେଟରେ ମଧ୍ୟ କିଛି ପ୍ରାବଧାନ କରିଛୁ ଭିମସାର ମେଡ଼ିକାଲ କଲେଜ ପାଇଁ ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାକୁ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଅଶ୍ୱିନୀ ପୂଜାରୀ, ଡକ୍ଟର ଅଶ୍ୱିନୀ ପୂଜାରୀଙ୍କ 2 ବର୍ଷକୁ ଛାଡ଼ିଦେଲେ କେବେ ବି ରେଗୁଲାର ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ ଡାଇରେକ୍ଟର ନାହାନ୍ତି, ଆଜି ବି ନାହାନ୍ତି।
ଏଇଟା ଆମ ବିଭାଗ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ବଡ଼ ଦୁଃଖ ବି।
ତ ଆମେ ତାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ଆଗାମୀ ଦିନରେ ସିଭିଲ୍ କନସଲଟେସନ୍ ବି ହେବ ଏବଂ ସିଭିଲ୍ କନସଲଟେସନ୍ ସାଙ୍ଗକୁ ଆମେ କେମିତି ଆମର କମନ୍ ପୁଲ୍ରୁ ଯେଉଁ OSM cadre ଅଛି, ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ ସର୍ଭିସ୍ କ୍ୟାଡର ଅଛି, ସେଠୁ ସେଠି ଯାଇପାରିବେ କି ଆଉ କ'ଣ କରାଯାଇପାରିବ, ଡକ୍ଟର ଦିଆଯାଇପାରିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତାର ଆମେ ଗୁରୁତ୍ୱର ସହିତ ନେଉଛୁ।
ଏବେ ତ ଏକାଡେମିକ୍ ଅଟୋନମସ୍ ନାହିଁ, ଆଡମିନିଷ୍ଟ୍ରେଟିଭ୍ ଅଟୋନମସ୍ ନାହିଁ। ଆଜି ବି ଭିମସାର ନିଜେ ପରୀକ୍ଷା କରାଇ ପାରୁନାହିଁ। ସମ୍ବଲପୁର ୟୁନିଭର୍ସିଟିରେ ଡାକ୍ତର ପରୀକ୍ଷା ଦେଉଛନ୍ତି ଏବଂ ଆଡମିନିଷ୍ଟ୍ରେଟିଭ୍ ବା ଭିମସାର ଡାଇରେକ୍ଟର ହେଲ୍ଥ ଡାଇରେକ୍ଟରକୁ ଚିଠି ଲେଖନ୍ତି। ଇଏ ହେଉଛି ଆଡମିନିଷ୍ଟ୍ରେଟିଭ୍ ଅଟୋନମସ୍। ଆକୁ କେମିତି ସମାଧାନ କରିବେ?
ଆମେ ଦେଖନ୍ତୁ, ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି। ସେଥିପାଇଁ ଆମେ ଓଡ଼ିଶାରେ ଯେତେ ନୂଆ ମେଡ଼ିକାଲ କଲେଜ ହେଇଛି, ତାର କରିକୁଲମକୁ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ କରିବା ପାଇଁ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିର ପରିକଳ୍ପନା କରାଯାଇଛି ଏବଂ ଏକାଡେମିକ୍ ବାତାବରଣ ଆଣିବା ପାଇଁ ସବୁ ମେଡ଼ିକାଲ କଲେଜର କୋର୍ସ, ତାଙ୍କର ସାର୍ଟିଫିକେସନ୍, ତାର ରେଜିଷ୍ଟ୍ରେସନ୍, ଡକ୍ଟରଙ୍କ ରେଜିଷ୍ଟ୍ରେସନ୍, ରିସର୍ଚ୍ଚ ପାଇଁ ଏବଂ ଏକାଡେମିକ୍ ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ଆଶା ରଖିଛୁ ଏବଂ ଆମେ ଷ୍ଟ୍ରେନ୍ଥେନ୍ ମଧ୍ୟ କରିବୁ।
ଆପଣ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି, ଆପଣଙ୍କ ନିଜର କନଷ୍ଟିଚୁଏନ୍ସି କଥା ମଧ୍ୟ ଆପଣ ଜାଣୁଥିବେ, ହୃଦରୋଗୀଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଏଣ୍ଟାୟାର ପୁରା ଯଦି ପଶ୍ଚିମ ଓଡ଼ିଶାରେ ଦେଖିବେ, କଳାହାଣ୍ଡିରୁ ଆରମ୍ଭ କରିକି ଆପଣ ସୁନ୍ଦରଗଡ଼ ପର୍ଯ୍ୟନ୍ତ କାର୍ଡ଼ିଓ କେୟାରର ବ୍ୟବସ୍ଥା ନାହିଁ।
ତ ଆମେ କାର୍ଡ଼ିଓ କେୟାର ପୁରା ଓଡ଼ିଶାରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆଉ ବିଶେଷ କରି ପଶ୍ଚିମ ଓଡ଼ିଶାରେ ତ ସବୁଥିରୁ ବଡ଼ ଚ୍ୟାଲେଞ୍ଜ, କାରଣ ଆମର କାର୍ଡ଼ିଓ କେୟାର କରିବା ପାଇଁ ସେଭଳିଆ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ଫର୍ମରେ ଆମେ ଗୋଟେ ସ୍ୱାସ୍ଥ୍ୟ ସେବା ଯୋଗାଇବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବିଗତ ଦିନରେ କରିପାରିନଥିଲେ।
ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ନାହିଁ, କିନ୍ତୁ ତାକୁ ମୁଁ ମଧ୍ୟ ସ୍ୱୀକାର ନାହିଁ।
ଟ୍ରେନ୍ଡ ହ୍ୟୁମାନ୍ ରିସୋର୍ସ ନାହିଁ।
ତ ଆମେ ବୁର୍ଲାରେ ଆମର ଯେଉଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଅଛି, ତାକୁ ଷ୍ଟ୍ରେନ୍ଥେନ୍ କରିବାର ନିଶ୍ଚିତ ଭାବରେ ପ୍ରୋଗ୍ରାମ କରିବୁ ଏବଂ ସବୁ ନୂଆ ମେଡ଼ିକାଲ କଲେଜରେ, ବଲାଙ୍ଗୀରରେ ହେଉ, କଳାହାଣ୍ଡିରେ ହେଉ, ଯେତେବେଳେ ଆମର ନୂଆ ହେଇକି ହେଉଛି, ତାକୁ ମଧ୍ୟ ଆମେ କାର୍ଡ଼ିଓ କେୟାରର ବ୍ୟବସ୍ଥା କରିବାର ସୁଯୋଗ କରିବୁ।
କିନ୍ତୁ ଲୋକଙ୍କର ଆୟୁର୍ବେଦ ପ୍ରତି ଆଗ୍ରହ ବଢ଼ୁଛି, ହୋମିଓପାଥି ପ୍ରତି ଆଗ୍ରହ ବଢ଼ୁଛି। ଆୟୁର୍ବେଦ ଏବଂ ହୋମିଓପାଥିକୁ ନେଇକି ଆପଣଙ୍କ ସରକାରର ରୋଡ଼ମ୍ୟାପ୍ କ'ଣ?
ମୁଁ ବଢ଼ିଆ କଥାଟେ ଆପଣ ପଚାରିଛନ୍ତି, ମୋ ମନର କଥାଟେ ଆପଣ ପଚାରିଛନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି ଏବଂ ଏ ପାର୍ଟି ଏବଂ ଭିଜନ ଏବଂ ଏ ସରକାରର ବିଚାରଧାରା ହେଉଛି ଯେ ଆମେ ପ୍ରିଭେଣ୍ଟିଭ୍ ମେଡ଼ିସିନକୁ, ପ୍ରିଭେଣ୍ଟିଭ୍ ପାର୍ଟଟାକୁ ପ୍ରମୋଟ୍ କରିବା ଏବଂ ଆମର ପ୍ରଚେଷ୍ଟା ରହିବ ଏବଂ ଏ ସରକାରର ପ୍ରାଥମିକ ଏଜେଣ୍ଡା ରହିବ ଯେ ଆୟୁର୍ବେଦିକ, ହୋମିଓପାଥି, ସିଦ୍ଧି, ୟୁନାନୀ, ନେଚୁରୋପାଥି ତାକୁ କେମିତି ପ୍ରମୋଟ୍ କରାଯିବ ଏବଂ ଲୋକଙ୍କ ପାଖରେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ ଆମେ କହିବୁ। ସାରା ଓଡ଼ିଶାରେ ଆମର ପାଖାପାଖି 6600 ଗ୍ରାମ ପଞ୍ଚାୟତ ଅଛି। ଆମର କନସେପ୍ଟ ଥିଲା ଆଗରୁ ଗୋଟେ ପଞ୍ଚାୟତରେ ଦୁଇଟା ତିନିଟା ପଞ୍ଚାୟତକୁ ମିଶେଇକି ଗୋଟେ ସବ୍ ସେଣ୍ଟର କରିବା। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଅନରେବୁଲ୍ JP ନଡ୍ଡାଜୀଙ୍କ ନେତୃତ୍ୱରେ ଗୋଟେ ନିଷ୍ପତ୍ତି ନିଆହେଇଛି ଯେ ସବୁ ପଞ୍ଚାୟତରେ ଆରୋଗ୍ୟ ମନ୍ଦିର ନାଁରେ ଗୋଟେ ଗୋଟେ ହସ୍ପିଟାଲ ରହିବ, ଫାଷ୍ଟ ଏଡ଼୍ ସେଣ୍ଟର ରହିବ। ସେଥିରେ ଆମେ ଏଇ ଯେଉଁ କଥା କହୁଥିଲି ଯେ ୟୋଗାକୁ ପ୍ରମୋଟ୍ କରିବା ପାଇଁ ଗୋଟେ ୟୋଗା ଟିଚର, ତାର ସାଙ୍ଗରେ ଗୋଟେ ମଲ୍ଟି ଡାଇମେନସନାଲ ଫାର୍ମାସିଷ୍ଟ ଦିଆ ହେଇକିରି ଗୋଟେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାକୁ ପ୍ରମୋଟ୍ କରିବା ପାଇଁ।